ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ମୁଁ ବଳରାମ ସ୍ୱାଗତ କରୁଛି ଆଜିର ଏକ ନୂଆ ଭିଡ଼ିଓକୁ। ବନ୍ଧୁ, ଆପଣମାନଙ୍କର ରିକ୍ୱେଷ୍ଟ ଯୋଗୁଁ ମୁଁ ଏକ ନୂଆ ଭିଡ଼ିଓ ଆପଣଙ୍କ ପାଖରେ ନେଇ ଆସି ପହଞ୍ଚିଛି। ଆପଣ ରିକ୍ୱେଷ୍ଟ କରିଥିଲେ ଯେ ରେସନ୍ କାର୍ଡ଼ କେମିତି ଡାଉନଲୋଡ଼୍ କରିବି ଆଉ ରେସନ୍ କାର୍ଡ଼ ଯଦି ଡାଉନଲୋଡ଼୍ ହେଉଛି ତା PDFଟା ଓପନ୍ ହେବାର ପ୍ରୋବ୍ଲେମ୍ ରଖୁଛି, ତାହା ଆପଣଙ୍କୁ ଆଜି ଏଇ ଭିଡ଼ିଓରେ ଜଣାଇବି। ଦର୍ଶକ ବନ୍ଧୁ, ଯଦି ମୋ ଭିଡ଼ିଓକୁ ଆପଣ ୟୁଟ୍ୟୁବ୍ ଚ୍ୟାନେଲରେ ଦେଖୁଛନ୍ତି ତାହେଲେ ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ଲାଇକ୍, ସେୟାର, କମେଣ୍ଟ କରନ୍ତୁ ଆଉ କମେଣ୍ଟରେ ଲେଖନ୍ତୁ ଯେ ଆପଣ ଅଧିକ ଅନଲାଇନ୍ କାମ କେଉଁ ବିଷୟରେ ଜାଣିବା ପାଇଁ ଚାହୁଁଛନ୍ତି, ତାହା ଆପଣଙ୍କୁ ଜଣାଇ ଦିଆଯିବ। ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିବା ରେସନ୍ କାର୍ଡ଼ କେମିତି ଡାଉନଲୋଡ଼୍ କରିବେ, ଏହା ଘରେ ବସି ଆପଣ ନିଜ ମୋବାଇଲରେ କେମିତି ଡାଉନଲୋଡ଼୍ କରିବେ। ଦର୍ଶକ ବନ୍ଧୁ, ବିନା ସ୍କିପ୍ରେ ଭିଡ଼ିଓକୁ ଦେଖିଲେ ଆପଣ ଫୁଲ୍ ଜାଣିପାରିବେ, ଆଉ ସ୍କିପ୍ କରିକି ନ ଦେଖିଲେ ବା ଦେଖିଲେ ଆପଣଙ୍କୁ ପ୍ରୋବ୍ଲେମ୍ ଆସିବ ଯେ ରେସନ୍ କାର୍ଡ଼ର କ'ଣ ପ୍ରୋବ୍ଲେମ୍ ରଖୁଛି। PDF download କଲାବେଳେ ଆପଣଙ୍କୁ ଯେକୌଣସି ପ୍ରୋବ୍ଲେମ୍ ଆଉଛି, ମୁଁ ଆପଣଙ୍କ ତାର ସଲ୍ୟୁସନ୍ ଦେବି ଆଉ ରେସନ୍ କାର୍ଡ଼ର ଡାଉନଲୋଡ଼ର ଲିଙ୍କ୍ ଆପଣଙ୍କୁ ଡେସ୍କ୍ରିପସନ୍ରେ ଦେବି, ତା ଦେହରେ ଆପଣ ଯାଇ ଡାଉନଲୋଡ଼୍ କରିପାରିବେ। ଆଉ ମୋର କଣ୍ଟାକ୍ଟ ନମ୍ବର ସେଥିରେ ଡିସ୍କ୍ରିପସନ୍ରେ ମୁଁ ଦେଇଦେବି, ଆପଣ ସେଥିରେ ଯାଇ ମୋତେ କଣ୍ଟାକ୍ଟ ବା ଯୋଗାଯୋଗ କରି ଆପଣଙ୍କ ମନ୍ତବ୍ୟ ମୋତେ ଜଣାଇ ପାରିବେ। ଦର୍ଶକ ବନ୍ଧୁ, ଆସନ୍ତୁ ଆଜି ରେସନ୍ କାର୍ଡ଼ କେମିତି ଡାଉନଲୋଡ଼୍ କରିବା ତାହାର ସବୁ ସଲ୍ୟୁସନ୍ ଏ ଭିଡ଼ିଓରେ ଆଜି ମିଳିବ। ଦର୍ଶକ ବନ୍ଧୁ, ଡେରି ନକରି ଚାଲନ୍ତୁ ଆଜି ଦେଖିବା। ଦର୍ଶକ ବନ୍ଧୁ, ଆପଣ ଗୁଗୁଲରେ ଯାଇ ଲେଖନ୍ତୁ ଫୁଡ଼୍ ଓଡ଼ିଶା। ଦେଖନ୍ତୁ, ଏ ଲେଖା ହେଉଥିବ ଫୁଡ଼୍ ଓଡ଼ିଶା। ଏ ଫୁଡ଼୍ ଓଡ଼ିଶା ଉପରେ ଆପଣ କ୍ଲିକ୍ କରନ୍ତୁ। ଦେଖନ୍ତୁ, ଫୁଡ଼୍ ଓଡ଼ିଶା କ୍ଲିକ୍ କରିବା କ୍ଷଣି ଗଭର୍ଣ୍ଣମେଣ୍ଟ ସାଇଟ୍ ଦେଖନ୍ତୁ, foododisha.in, ଏ ଗଭର୍ଣ୍ଣମେଣ୍ଟ ସାଇଟ୍, ଇଏ ଲିଙ୍କ୍ ଆସିଗଲା। ଆରି ଉପରେ କ୍ଲିକ୍ କରନ୍ତୁ। ଦେଖନ୍ତୁ, ଫୁଡ଼୍ ଓଡ଼ିଶା କ୍ଲିକ୍ କରିସାରିଲା ପରେ ଆପଣଙ୍କୁ ପ୍ରଥମେ ଡେସ୍କ୍ରିପସନ୍ ମୋଡ଼୍ କରିବାକୁ ପଡ଼ିବ। ଡେସ୍କ୍ରିପସନ୍ ମୋଡ଼୍ କରିବା ପାଇଁ ହେଲେ ଆପଣଙ୍କୁ ଏଇ ସ୍କ୍ରୋଲ୍ କରି ଟିକେ ଦେଖନ୍ତୁ, ଏଇ ଜାଗାରେ ତିନୋଟି ଡଟ୍ ଅଛି, ସରି, ଏଇ ଜାଗାରେ ଯେଉଁ ତିନୋଟି ଡଟ୍ ଅଛି ଆରି ଉପରେ କ୍ଲିକ୍ କରନ୍ତୁ। କ୍ଲିକ୍ କରି ଥୋଡ଼ା ଟିକେ ସ୍କ୍ରୋଲ୍ କରିକି ଆପଣ ଡେସ୍କ୍ରିପସନ୍ ମୋଡ଼୍ ଦେଖନ୍ତୁ, ବକ୍ସ ଉପରେ କ୍ଲିକ୍ କରି ଆପଣ ଡେସ୍କ୍ରିପସନ୍ ମୋଡ଼୍ କରିବେ। ତାପରେ ଆପଣଙ୍କୁ ଗୋଟେ ଆସିବ ଅନଲାଇନ୍ ସର୍ଭିସ୍, କେଉଁଠି ଲେଖା ହେଇଛି ଦେଖନ୍ତୁ, ଅନଲାଇନ୍ ସର୍ଭିସ୍, ଆରି ଉପରେ ଆପଣ କ୍ଲିକ୍ କରନ୍ତୁ। ଏ କ୍ଲିକ୍ କରିସାରିଲା ପରେ ଆପଣଙ୍କୁ ଆଉ ଟିକେ ଜୁମ୍ କରି ଆପଣ ଦେଖିପାରିବେ ଦୁଇଟା ସିଟିଜେନ୍ ସର୍ଭିସ୍ ଟ୍ରାନ୍ସଫର୍ମେସନ୍ ପୋର୍ଟାଲ। ଆପଣ କ'ଣ କରିବେ, ନାଇଁ, ଏଇ ଜାଗାରେ ଆପଣଙ୍କୁ ସେକେଣ୍ଡ ଅପସନ୍ ଆସୁଥିବ, ଯେଉଁ ଏଇ ଯେ ସେକେଣ୍ଡ ଅପସନ୍ ଆସୁଥିବ, ଯେଉଁ ଆପଣ ଏଇ ଯେଉଁ ସେକେଣ୍ଡ ଅପସନ୍ ଆସୁଛି ଆରି ଉପରେ ଆପଣ କ୍ଲିକ୍ କରିବେ। ଦେଖନ୍ତୁ, କ୍ଲିକ୍ କରିସାରିଲା ପରେ ଟିକେ ତଳକୁ ସ୍କ୍ରୋଲ୍ କରିକି ଟିକେ ଉପରୁ ସ୍କ୍ରୋଲ୍ କରନ୍ତୁ। ଆପଣଙ୍କୁ ଦେଖନ୍ତୁ ଗୋଟେ ଜାଗା ଲେଖା ହେଉଥିବ ଡାଉନଲୋଡ଼୍ ରେସନ୍ କାର୍ଡ଼। ଏ ଦେଖନ୍ତୁ, ମୁଁ ଆପଣଙ୍କୁ ଜଣାଇ ଦେଉଛି, ଏଇ ଜାଗାରେ ଲେଖା ହେଇଛି ଡାଉନଲୋଡ଼୍ ରେସନ୍ କାର୍ଡ଼, ତାରି ଉପରେ ଆପଣ କ୍ଲିକ୍ କରିବେ। କ୍ଲିକ୍ କଲେ ଆପଣଙ୍କୁ କ'ଣ କରିବ, ଏମିତି ଗୋଟେ ଓପନ୍ ହେବ। ଆପଣଙ୍କୁ ରେସନ୍ କାର୍ଡ଼ ଡାଉନଲୋଡ଼୍ କରିବା ପାଇଁ ହେଲେ ଏଇ ଜାଗାରେ ଯେଉଁ ଲେଖା ହେଇଛି ଏଇ ଜାଗାର ଉପରେ click here download ration card, ଏଇ ଆରି ଉପରେ କ୍ଲିକ୍ କରିବା କ୍ଷଣି ଆପଣଙ୍କୁ ଡାଉନଲୋଡ଼୍ ରେସନ୍ କାର୍ଡ଼ର ଲିଙ୍କ୍ ଆସିବ ବା ଡାଉନଲୋଡ଼୍ କରିବା ପାଇଁ ଆପଣ ଲେଖା ହେଇଛି ମୋବାଇଲ ନମ୍ବର। ଆପଣ ରେସନ୍ କାର୍ଡ଼ରେ ଯେଉଁ ମୋବାଇଲ ନମ୍ବର ଦେଇଛନ୍ତି ସେଇ ମୋବାଇଲ ନମ୍ବର ଦ୍ୱାରା ଦେଖନ୍ତୁ କେଉଁ ଜାଗାରେ ଦିଆହେଇଛି, ଦେଖନ୍ତୁ ଏଇ ଜାଗାରେ ଆପଣ ମୋବାଇଲ ନମ୍ବର ଲିଙ୍କ୍ କରିବେ। ଏଇ ଜାଗାରେ ଆପଣ ଡାଉନଲୋଡ଼୍ ଅପସନ୍ ମାରିବେ, ଆପଣଙ୍କୁ OTP ମାଧ୍ୟମରେ ବା ମୋବାଇଲ ନମ୍ବର ମାଧ୍ୟମରେ ଆପଣଙ୍କର ରେସନ୍ କାର୍ଡ଼ ଡାଉନଲୋଡ଼୍ ହେଇଯିବ। ତା ବିଷୟରେ ମୁଁ ଆପଣଙ୍କୁ ଜଣାଇବି। ଏଇଠି ଆପଣ ମୋବାଇଲ ନମ୍ବର ମାରିବେ। ମୁଁ ଦେଖନ୍ତୁ, ମୁଁ ଜଣଙ୍କର ମୋବାଇଲ ନମ୍ବର ମାରି ଆପଣଙ୍କୁ ଜଣାଇ ଦେଉଛି। ମାରି ଡାଉନଲୋଡ଼୍ ରେସନ୍ କାର୍ଡ଼ ଉପରେ କ୍ଲିକ୍ କରନ୍ତୁ। ଦର୍ଶକ ବନ୍ଧୁ, ଏବେ ଆମର ମୋବାଇଲରେ ଡାଉନଲୋଡ଼୍ ହେଇଯାଇଛି ରେସନ୍ କାର୍ଡ଼। ଆସନ୍ତୁ ଆମେ ଦେଖେଇଦେବା ଆପଣଙ୍କୁ ରେସନ୍ କାର୍ଡ଼ କେଉଁଠି ଅଛି। ଆସନ୍ତୁ ଦେଖିବା। ଦେଖନ୍ତୁ ଦର୍ଶକ ବନ୍ଧୁ, ମୋ ମୋବାଇଲରେ ରେସନ୍ କାର୍ଡ଼ ଆପଣଙ୍କୁ ଦେଖାଉଥିବ। ଦେଖନ୍ତୁ, ଏଇ ଜାଗାରେ ରେସନ୍ କାର୍ଡ଼ ଡାଉନଲୋଡ଼୍ ହେଇକି ଅଛି। ତାରି ଉପରେ ଆମେ କ୍ଲିକ୍ କଲେ ରେସନ୍ କାର୍ଡ଼ ଓପନ୍ ହେବ। ଦେଖନ୍ତୁ, ଡାଉନଲୋଡ଼୍ କରିବା କ୍ଷଣି ଆକୁ କ୍ଲିକ୍ କରିବା କ୍ଷଣି ଆପଣଙ୍କୁ ଡାଉନଲୋଡ଼୍ ହେଇଗଲା ରେସନ୍ କାର୍ଡ଼। ରେସନ୍ ଯଦି ଆପଣ ରେସନ୍ କାର୍ଡ଼ ଡାଉନଲୋଡ଼୍ ଭିତରେ ଆପଣଙ୍କୁ କୌଣସି ପ୍ରୋବ୍ଲେମ୍ ଆସୁଛି, କେମିତି ପ୍ରୋବ୍ଲେମ୍ ଆସୁଛି ମୁଁ ଆପଣଙ୍କୁ ଦେଖାଇ ଦେଉଛି। ଦେଖନ୍ତୁ, ମୁଁ ସ୍କ୍ରିନସଟ୍ ମାରି ରଖିଛି। ଯଦି ଦର୍ଶକ ବନ୍ଧୁ ଆପଣଙ୍କୁ ଏମିତିଆ କିଛି ପ୍ରୋବ୍ଲେମ୍ ଆସୁଛି, ଏମିତିଆ କିଛି ପ୍ରୋବ୍ଲେମ୍ ଆସୁଛି, ଏମିତିଆ ଲାଇନ୍ର କିଛି ପ୍ରୋବ୍ଲେମ୍ ଆସୁଛି, ଆପଣ କ'ଣ କରିବେ? ଆପଣ ରେସନ୍ କାର୍ଡ଼ ଥିବ, ସେ ରେସନ୍ କାର୍ଡ଼ରେ ଆପଣଙ୍କୁ ଡାଉନଲୋଡ଼୍ ଲେଖା ହେଇଥିବ ଯେ ration card download PDF.HTC। ଯେଉଁ HTC ଲାଷ୍ଟକୁ ଲେଖା ହେଇଛି, ଆପଣ ରିନେମ୍କୁ ଯାଇ ରିନେମ୍ ନା HTC କାଟିଦେଇ ଖାଲି ଲେଖିବେ ration card download ration card, ration card .PDF ବା ଯେଉଁ PDF ଖାଲି ସେତିକି ଲେଖିବେ। ତାପରେ ରିନେମ୍ରେ ଚେଞ୍ଜ କଲେ ଆପଣଙ୍କୁ PDFର ଶୋ କରି ଆପଣଙ୍କୁ ରେସନ୍ କାର୍ଡ଼ ପୁରା ଫୁଲ୍ ଦେଖାଯିବ। ଆପଣ ସେଠି ରିନେମ୍ରେ ଆପଣ HTMP ସେଇଟାକୁ ଡିଲିଟ୍ କରିବେ, କରି ଆପଣ ଖାଲି ଓନ୍ଲି ରେସନ୍ କାର୍ଡ଼ PDF ରଖିବେ। ତାପରେ ଯେମିତି ମୋର ରିନେମ୍ ଅଛି, ଆପଣ ଯେମିତି ଦେଖିଲେ ରିନେମ୍ ଅଛି ସେମିତି ଦେଖିପାରିବେ। କେମିତି ଦେଖିବେ ମୁଁ ଆପଣଙ୍କୁ ଦେଖନ୍ତୁ ଦର୍ଶକ ବନ୍ଧୁ, ମୁଁ ଆପଣଙ୍କୁ ଦେଖାଇ ଦେଉଛି। ଏମିତିଆ ଶୋ କରିବ, ଏମିତିଆ ଶୋ କରିବ। ଯେମିତି ଲେଖା ହେଇଛି ରେସନ୍ କାର୍ଡ଼, ଦେଖନ୍ତୁ, ଏ ଯେମିତି ଲେଖା ହେଇଛି ସେତିକି ଲେଖିକି ରଖିବେ। ଲେଖିବେ ରେସନ୍ କାର୍ଡ଼ .PDF, ଏତିକି ଲେଖିବେ, ଆପଣଙ୍କ ରେସନ୍ କାର୍ଡ଼ ଶୋ କରିବ ମୋବାଇଲରେ। ଆପଣ ଘରେ ବସି ଆପଣ ରେସନ୍ କାର୍ଡ଼ ଡାଉନଲୋଡ଼୍ ଅତି ସହଜରେ କରିପାରିବେ। ଦର୍ଶକ ବନ୍ଧୁ, ଆ ବିଷୟରେ ଅଧିକ ଜଣିବା ପାଇଁ ମୁଁ ଆପଣଙ୍କୁ ଆର ଭିଡ଼ିଓ ନେଇ ଆସିବି। ଦର୍ଶକ ବନ୍ଧୁ, PDF ଆପଣଙ୍କୁ ସହଜରେ ଆପଣ ଘରେ ବସି ମୋବାଇଲରେ ତିଆରି କରିପାରିବେ।